ଆସନ୍ତୁ ଜାଣିବା ଗ୍ରୀଷ୍ମ ଦିନରେ କୁକୁଡ଼ାମାନଙ୍କର କିଭଳି ଭାବରେ ଆମେ ଯତ୍ନ ନେଇପାରିବା, କ'ଣ କ'ଣ ରୋଗ ହୁଏ, ସେ ରୋଗକୁ କେମିତି ନିୟନ୍ତ୍ରଣ କରିବା ଆଉ ରୋଗ ହେଲେ ତା'ର ପ୍ରତିକାର ସବୁ କ'ଣ। ସାଧାରଣତଃ ଚାଷୀ ଭାଇମାନେ ବ୍ରଏଲର, ଲେୟର ନହେଲେ ଅଷ୍ଟ୍ରାଲୋପ, ଲୋକମାନେ ସେଟାକୁ ଅଷ୍ଟ୍ରେଲିଆ କହୁଛନ୍ତି, ସେଇଟା କିନ୍ତୁ ଅଷ୍ଟ୍ରାଲୋପ ଚାଷ କରନ୍ତି। ସେଇଟା ତ କୁକୁଡ଼ା ଚାଷଟା କେମିତି କରିବେ ଗ୍ରୀଷ୍ମ ଦିନରେ, ଆଗ ଆମେ ଦେଖିବା କ'ଣ କ'ଣ ଲକ୍ଷଣ ସବୁ କୁକୁଡ଼ାମାନେ ଦେଖାନ୍ତି ଗ୍ରୀଷ୍ମ ଦିନରେ। ମେନ୍ ତ ତାଙ୍କର ଖାଇବା କମିଯିବ, ଖାଇବା କମିବ ମାନେ ଗ୍ରୋଥ୍ ବି କମିବ, ଅଣ୍ଡା ଦେବା ଏଗ୍ ପ୍ରଡ଼କ୍ସନ୍ଟା ତାଙ୍କର କମିବ। ତାପରେ ଚିକେନ୍ ପାଇଁକା ଯେଉଁ ବ୍ରଏଲର ଚାଷରେ ଯେଉଁମାନେ କରୁଛନ୍ତି ସେମାନଙ୍କର ବି ଲସ୍ ହୁଏ ଫାର୍ମରେ ବହୁତ। ତାପରେ ତାଙ୍କର ମୋର୍ଟାଲିଟି ରେଟ୍ ମାନେ ମୃତ୍ୟୁ ସଂଖ୍ୟା ବି ବଢ଼େ ଗରମ ଦିନ ଗୁଡ଼ାକରେ। ତ ଆମେ ତାଙ୍କ ପାଇଁକା କ'ଣ କ'ଣ ସବୁ କରିବା ଯେ ସେମାନେ ସେଇ ହିଟ୍ ଷ୍ଟ୍ରେସ୍ରୁ ବଞ୍ଚିପାରିବେ। ଆଗ ତ ଆମେ ଦେଖିବା ଯେଉଁମାନେ ସବୁ ଫାର୍ମ ରଖିଛନ୍ତି, ଯେଉଁମାନେ ଘର କୁକୁଡ଼ା ପାଳନ କରୁଛନ୍ତି ତାଙ୍କ ବିଷୟରେ ମୁଁ ପରେ କହିବି। ଆଗ ଆମେ ଫାର୍ମ ଓରିଏଣ୍ଟେସନ୍ ବିଷୟରେ କଥା ହେବା। ଫାର୍ମ ଓରିଏଣ୍ଟେସନ୍ଟା ସବୁବେଳେ ଦେଖିବେ ଇଷ୍ଟ ୱେଷ୍ଟ ଡିରେକ୍ସନ୍ରେ ହେବା କଥା, ପୂର୍ବ ପଶ୍ଚିମ, ଯେମିତିକା କି ଖରାର ଧାସଟା ଡାଇରେକ୍ଟଲି ନ ପଡ଼ୁ ଘର ଭିତରେ। ତାପରେ ଭେଣ୍ଟିଲେସନ୍ ମାନେ ଏୟାର ଫ୍ଲୋଟା, ଯେମିତିକା କି ତାଙ୍କର ଫାର୍ମରେ ଯେଉଁ ଆମୋନିଆ ପ୍ରଡ଼କ୍ସନ୍ଟା ବହୁତ, ସ୍ମେଲ୍ଟା ବହୁତ ପ୍ରଡ୍ୟୁସ୍ ହୁଏ, ସେ ଭେଣ୍ଟିଲେସନ୍ରେ ସେ ଗ୍ୟାସ୍ଟା ଯେମିତି ସେ ରୁମ୍ରୁ ବାହାରୁ। ତାପରେ ଆମେ ଦେଖିବା ଲିଟର ମ୍ୟାନେଜମେଣ୍ଟ। ଲିଟର ମ୍ୟାନେଜମେଣ୍ଟକୁ ସୂକ୍ଷ୍ମ ଶଯ୍ୟା କୁହନ୍ତି। କେତେ ଫାର୍ମରେ ତୁଷ ପକାଇବେ, ନହେଲେ ଶୁଖିଲା ପତ୍ର ପକାନ୍ତି କିମ୍ବା ବାଦାମ ଚୋପା କିମ୍ବା କାଠ ଗୁଣ୍ଡ, ସେଇଟାକୁ ଆମେ ଲିଟର କହୁ। ସେଇଟାକୁ ସପ୍ତାହରେ ମିନିମମ୍ ଥରେ, ନହେଲେ କେତେ ଲୋକ ଅଛନ୍ତି ଯେଉଁମାନେ କି ସବୁଦିନ ବି ତାକୁ ଲେଉଟଉଥାନ୍ତି। ସେଇଟା ଲେଉଟେଇବା ବହୁତ ଦରକାର ଗରମ ଦିନ ଗୁଡ଼ାକରେ, ସେଇଟା ସବୁ ଋତୁରେ ଲେଉଟେଇବା ଦରକାର, କାହିଁକିନା ସେଇଥିରେ ସେମାନଙ୍କର ଫୁଟ୍ ରଟ୍ ବୋଲି ଗୋଟେ ଡିଜିଜ୍ ହେବ, ଲେମନେସ୍ ହେବ, ଚାଲିପାରିବେନି। ଏଇଟା ଗଲା ଫାର୍ମର ତିନିଟା ଜିନିଷ। ବାକି ଯେଉଁମାନେ ଘରେ ରଖୁଛନ୍ତି ସେମାନଙ୍କ ପାଇଁ, ଘରେ ରଖୁଛନ୍ତି ଫାର୍ମ ଲୋକ ଉଭୟଙ୍କ ପାଇଁକା ଆମେ ଆଗ ଦେଖିବା ଖାଇବାକୁ କ'ଣ କ'ଣ ଦେବେ। ଖାଇବା ପାଇଁ ସେମାନଙ୍କୁ ଯେତିକି ସେମାନଙ୍କୁ ଇଚ୍ଛା ହେବ ତାଙ୍କ ପାଇଁ ଖାଇବା ସେତିକି ରଖିବେ। ନିହାତି ଗରମ ଦିନରେ ତାଙ୍କ ପାଇଁ ସେମାନଙ୍କର ଖାଇବା ବହୁତ କମ୍ ହେଇଯାଏ, ସେଥିପାଇଁ ଆମମାନଙ୍କୁ ତାଙ୍କୁ ଖାଇବା ଯେତିକି ସେମାନଙ୍କୁ ଇଚ୍ଛା ହେବ ଦାନା ସେମାନେ ସେତିକି ହିଁ ଖାଇବେ, ତାଙ୍କୁ ଆଉ ବାଧ୍ୟ କରିବେନି। ତା ବାଦ ଆଣ୍ଟି ଷ୍ଟ୍ରେସ୍ ଔଷଧ ବି କେତେଟା ଦେଇହେବ, ଯେମିତିକି ଆମର ଭିଟାମିନ୍ ବି କମ୍ପ୍ଲେକ୍ସ ସବୁ ରହୁଛି, ସେଇ ଔଷଧ ଦେଇହେବ। ତାପରେ ଖାଇବା ପରେ ଆମେମାନେ ଦେଖିବା ଏବେ ପାଣି ପିଇବା ପାଇଁ କେତେ ଦିଆହେବ, ସେମାନଙ୍କୁ ପ୍ରଚୁର ମାତ୍ରାରେ ଦିଆହେବା କଥା। ଆଉ ଚେଷ୍ଟା କରିବେ ପାଣିଟା ଯଦି ଗରମ ହେଇଯାଇଥିବ ତାକୁ ଥଣ୍ଡା କରିକି ଦେବେ। ଯେତେ ଯେତେ ପିଇପାରିବେ ସେମାନେ ପାଣି ସେମାନଙ୍କ ପାଇଁ ଭଲ। ଗରମ ଦିନରେ ସରିଗଲେ ତାକୁ ସାଙ୍ଗେ ସାଙ୍ଗେ ଭର୍ତ୍ତି କରୁଥିବେ ସେ ଜାଗାଟାକୁ, ପାଣି ଯେମିତି ସେମାନଙ୍କ ପାଇଁ କେବେ ବି କମ୍ ନ ହେଉ। ଆଉ ସେମାନେ ଯେଉଁଠି ରହୁଥିବେ ତା ଚାରିଆଡ଼େ ଚେଷ୍ଟା କରିବେ ଘାସ ଫାସ ଲଗାଇବା ପାଇଁ କି ଗଛ ଯେଉଁଗୁଡ଼ା ସବୁ ଥଣ୍ଡା ପବନ ଦେଉଥିବ, ଛାଇ ଦେଉଥିବ ସେମାନଙ୍କୁ, ଯେମିତି ଆମର ସୁବାବୁଲ ଗଛ ହେଲା, ସେମିତି ଚାହିଁଲେ ଗଛ ଗୁଡ଼ା ଲଗାଇବେ ତାଙ୍କ ଘର ଚାରିଆଡ଼େ। ତାପରେ ସେମାନଙ୍କୁ ଯେଉଁ ଘରେ ରଖୁଛନ୍ତି ସେ ଘରର ଉଚ୍ଚା ଚେଷ୍ଟା କରିବେ 4ରୁ 6 ଫିଟ୍ ଯାଏଁ ରହିବ। ଯଦି ନଥିବ, ଆଜବେଷ୍ଟସ୍ ଘର ଥିଲେ ତାପରେ ନଡ଼ା ପକାଇବେ। ନଡ଼ାଟା ପକାଇଲେ ସେମାନଙ୍କୁ ଥଣ୍ଡା ଲାଗିବ, ସେ ରାତିରେ ଯେଉଁ ଗରମ ପବନ ଛାଡ଼େ ଆଜବେଷ୍ଟସ୍ ଗୁଡ଼ା, ସେ ଜିନିଷଟା ଆମେମାନେ ରୋକିପାରିବା ରାତିରେ। ତାପରେ ତାଙ୍କର ଯେଉଁ ଘରେ ରହୁଛନ୍ତି ସେ ଘରେ କାନ୍ଥରେ ଚୂନ ଲଗାଇବେ, ସେଥିରେ ସେମାନଙ୍କୁ ଆଉ ଟିକେ ହିଟ୍ ଷ୍ଟ୍ରେସ୍ରୁ ରିଲିଫ୍ ମିଳିବ। ଆଉ ଚେଷ୍ଟା କରିବେ ଆପଣମାନେ ଯେଉଁଠି ବି କୁକୁଡ଼ାମାନଙ୍କୁ ରଖୁଛନ୍ତି ସେମାନେ ଯେମିତି ଗହଳି ନ କରନ୍ତୁ ଗୋଟେ ଜାଗାରେ, ତାଙ୍କ ପାଇଁ ଯେତେ ସଫିସିଏଣ୍ଟ ସ୍ପେସ୍ ଦେଇହେବ ସେମାନଙ୍କୁ ଦେବେ। ତା ବାଦ ହିଟ୍ ଷ୍ଟ୍ରେସ୍ ଯଦି ଆପଣ ଦେଖୁଛନ୍ତି କେଉଁ କୁକୁଡ଼ା ଧଇଁସଇଁ ହେଲାଣି, ତାକୁ ଥଣ୍ଡା ପାଣିରେ ପଶେଇକି ରଖିବେ। ତା ବେକ ଆଉ ମୁହଁଟାକୁ ଉପରକୁ ରଖିକି ତାକୁ ବହୁତ ସମୟ ଥଣ୍ଡା ପାଣିରେ ରଖିବେ, ଯେତେ ପର୍ଯ୍ୟନ୍ତ ତା'ର ନର୍ମାଲ୍ ବଡ଼ି ଟେମ୍ପରେଚର୍ ସିଏ ଆଟେନ୍ କରିନି। ୟା ବାଦ ଆପଣମାନେ ଚେଷ୍ଟା କରିବେ ତାଙ୍କୁ ଯଦି ଭ୍ୟାକ୍ସିନେସନ୍ କରୁଛନ୍ତି କି ଟ୍ରାନ୍ସପୋର୍ଟେସନ୍ ହେଉଛି, ସିଫ୍ଟିଂ ହେଉଛି, ସେଇଟା ଚେଷ୍ଟା କରିବେ ଯେମିତି ସନ୍ଧ୍ୟା ସମୟ ନହେଲେ ଭୋର ସମୟରେ କରିବେ। ଦିନର ଥଣ୍ଡା ସମୟରେ ସେମାନଙ୍କୁ ଟୀକାକରଣ କରିବେ, ଔଷଧ ଦେବେ, ଯାହା ଦେବେ ଚେଷ୍ଟା କରିବେ ସେଇ ଟାଇମ୍ରେ ହଉ। ଖାଇବାଟା ବି ସନ୍ଧ୍ୟା ଆଉ ଭୋର ସମୟଟା ଦେବାଟା ଭଲ। ତଥାପି ବି ଯଦି ସେମାନଙ୍କୁ ଦ୍ୱିପହରେ ଦରକାର ହେଲା ଦେବେ, କିନ୍ତୁ ଖାଇବାଟା ଉପରେ ସେମାନଙ୍କୁ ଅଧିକା ଖାଇବାକୁ ଦେବେନି, ଯେତେ ଚେଷ୍ଟା କରିବେ କମ୍ ଦେବେ, ସେମାନଙ୍କୁ ଯେତିକି ଇଚ୍ଛା ହେବ ତାଙ୍କୁ ସେ ଉପରେ ଛାଡ଼ିଦେବେ। ଏଇସବୁ ପଏଣ୍ଟ ଗୁଡ଼ାର ଧ୍ୟାନ ରଖିଲେ ଆପଣଙ୍କ କୁକୁଡ଼ାମାନେ ବହୁତ ଭଲ ରହିବେ ଗ୍ରୀଷ୍ମ ଦିନ ଗୁଡ଼ାକରେ। ଆଉ ଧଇଁସଇଁ ହେବା ପ୍ରତି ସେଇଟା ଟିକେ ବେଶୀ କେୟାରଫୁଲ୍ ରହିବେ, ସେଇ ପଏଣ୍ଟଟାକୁ ଦେଖିବେ, ନଜର ରଖୁଥିବେ କେଉଁ କୁକୁଡ଼ା ଧଇଁସଇଁ ହେଉଛି। ଆଉ ତା'ର ଫାର୍ଷ୍ଟ ଆପଣମାନେ କରିପାରିବେ, ମାନେ ଆପଣଙ୍କ ପାଖରେ ପଶୁ ଚିକିତ୍ସକ ପହଞ୍ଚିବା ପୂର୍ବରୁ ଏତିକି କରିବେ ଯେ ସେମାନଙ୍କୁ ପାଣିରେ ବୁଡ଼େଇକି ରଖିବେ କିଛି ସମୟ ପାଇଁ, ମୁଣ୍ଡ ଓ ବେକଟାକୁ ଉପରକୁ ରଖିବେ, ସେଇଟା ଧ୍ୟାନ ଦେବେ।